ଗୁହାରି କହିବ କାହାକୁ? ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡା ପଞ୍ଚାୟତର ଜଣେ ହରିଜନ ପରିବାରର ଦୁଃଖ ଶୁଣିବ କିଏ? ପଞ୍ଚାୟତରୁ ଉପଖଣ୍ଡ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୁଃଖ ଜଣାଉଛି, ହେଲେ ସମସ୍ତେ ହଁ ହଁ କରୁଛନ୍ତି, କିନ୍ତୁ ଦୀର୍ଘ ଦିନ ବିତିଗଲା, କିଛି କାମ ନ ହୋଇଲା। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡା ପଞ୍ଚାୟତର ଜଣେ ଗରିବ ନିରୀହ ହରିଜନ ପରିବାରର ସୀମାଞ୍ଚଳ ନାଇକ ପରିବାରର ରାସନ କାର୍ଡ ଅଛି, କିନ୍ତୁ ଗତ 3 ମାସ ହେବ ଯୋଗାଣ ସେବକଙ୍କ ପ୍ରତିନିଧି ଏଥିରେ ରାସନ ଦେବାକୁ ମନା କରିଛନ୍ତି। ହିତାଧିକାରୀ ଏ ବିଷୟରେ ସରପଞ୍ଚଙ୍କୁ ଅଭିଯୋଗ କରିବାରୁ ରାସନ ଦେବାକୁ ନିମନ୍ତେ ନିର୍ଦ୍ଦେଶ ଦେଲେ ସୁଦ୍ଧା ଯୋଗାଣ ବିଭାଗରେ ଥିବା ବ୍ୟକ୍ତି ଦେଉନାହାନ୍ତି। ଏ ରହସ୍ୟ କ'ଣ? ଏଥିରେ କ'ଣ ପରିବାର ରାଜ ଚାଲିଛି କି? ବିଡିଓ ମହୋଦୟ ତୁରନ୍ତ ଦୃଷ୍ଟି ଦେଇ ପଞ୍ଚାୟତରେ ଚାଲିଥିବା ପରିବାର ରାଜକୁ ଠିକ୍ ବାଟରେ ଆଣି ନିରୀହ ଖାଉଟିକୁ ସୁବିଧା ଦେବା ଲାଗି ଦାବି ହେଉଛି।
ମା, ତମ ନାଁ କ'ଣ?
ମନ୍ଦାକିନୀ।
କୋଉ ଗାଁ?
ଆମର ଗାୟାଗଣ୍ଡା।
କୋଉ ସାହି?
ଇନ୍ଦିରା କଲୋନୀ।
କ'ଣ ହେଇଛି ମା?
ମୋତେ ଚାଉଳ ମିଳୁନି, ରେସନ କାର୍ଡ଼ ମିଳିଛି ସିନା।
ଚାଉଳ କାହିଁକି ମିଳୁନି ମା?
କହୁଛନ୍ତି ଗଲେ କଟି ଯାଉଛି ବୋଲି।
ଆଚ୍ଛା, କେବେଠୁ ମିଳୁନି ଚାଉଳ?
2 ବର୍ଷ ହେଲାଣି।
କେମିତି ବଞ୍ଚୁଛ?
ସେମିତି ଆମେ କାମ କଲେ ଖାଉଛୁ, ନହେଲେ ନାହିଁ। ଆମେ ଦୁଃଖୀ ଲୋକ ଆଉଛୁ, ଏଠି ବାଉଡ଼ିକି ପଳାଉଛୁ ପାଟି କଲେ ଆଉ।
ଆଚ୍ଛା, କିଏ ପାଟି କରୁଛି ମା?
ଏ ଯେଉଁ ଚାଉଳ ଦେଉଛନ୍ତି ବୋଲି ତମର ଏଠି ନାଁ କଟି ଯାଇଛି, ମିଳିବନି।
ଆଚ୍ଛା, ନାଇଁ, ସେ କଥା ନାହିଁ, ବ୍ଲକରେ କିଏ ପାଟି କରୁଛନ୍ତି?
ବ୍ଲକରେ ସେଇଟା ଯେଉଁ ବସୁଛନ୍ତି, ମୁଁ ତ ତାକୁ ଟିକେ ଜାଣିବି ନାହିଁ। ଥରେ ଯାଇଥିଲୁ, ଦୁଇଥର ଯାଇଥିଲୁ, ସିଏ କହିଲା ଏଇଟା ଦେଖା ହବ ନା, ଏଇଟା କଟି ଯାଇଛି, ଏମିତି କହିଲେ ଆଉ।
ଏବେ କ'ଣ ତମେ ଚାହୁଁଛ ମା?
ମୋତେ ଚାଉଳ ମିଳିବା ଦରକାର।
କେତେ ବର୍ଷ ହେଲା ତମେ ମିଳୁନି?
2 ବର୍ଷ ହେଲା।
2 ବର୍ଷ ହେଲା ତମେ ଦାବି କରୁଛ?
ହଁ।
କେହି କିଏ ଶୁଣୁନାହାନ୍ତି?
ନାଇଁ, ଶୁଣୁନାହାନ୍ତି।
ଆଚ୍ଛା, ନ ମିଳିଲେ କ'ଣ କରିବ?
ମରିଯିବୁ ଭୋକଶୋଷରେ, ଆଉ କ'ଣ କରିବୁ?
ଆଚ୍ଛା।
ଗରିବ ଲୋକ କେତେ କାମ କରିକି ଖାଇବୁ?
ଆଜ୍ଞା, ଆପଣ ପରିଚୟ?
ପରିଚୟ ଆମର ଗାୟାଗଣ୍ଡା ଜିଲ୍ଲାର।
କ'ଣ ଜଳ ପରିମଳ ଯେଉଁ ହେଇଛି, କ'ଣ?
ପରିମଳ କ'ଣ ଆଜ୍ଞା, ଲୋକ ତ ମରୁଛନ୍ତି, ଖରା ହେଲାଣି, କି ପାଣି କି କ'ଣ, ବନ୍ୟା ବାତ୍ୟା। ଭାସୁଛି ପାଣି।
ଆଚ୍ଛା, କ'ଣ ଆପଣ କୋଉଠି ପିଉଛନ୍ତି ପାଣି?
କୋଉଠି ଇଆଡ଼ୁ ସିଆଡ଼ୁ ଆଣିକି ଖାଉଛୁ ଆଉ, ଏ କୋହରୁ ଏଇ କୋହରୁ ଆଉ।
ଆଚ୍ଛା, ଏ ଯେଉଁ ନଦୀ ପାଣି ପିଉଛନ୍ତି, ଏଇଟା ତ ପିଇବା କଥା ନୁହଁ, ଭଲ ନୁହଁ।
ନଦୀ ପାଣି ନ ମିଳିଲାଠୁ ଆଉ କ'ଣ କରିବୁ? ଆଣି ଖାଉଛୁ ଆଉ।
କାହିଁକି ଜଳ ଯୋଗାଣ ହେଉନି?
କାହିଁକି ହଉନି ବୋଲେ ଆଉ ଟାଙ୍କି ତ ପଡ଼ିଛି ନୂଆ ହେଇକି, ଆଉ ପାଣି ଆଉନି ଯେ କ'ଣ କରୁଛି ତାଙ୍କୁ ବା ଜଣା। ଆଉ ପାଣି ତ ଭାସୁଛି ଗାଁରେ ଆଉ।
ଆଚ୍ଛା, ତାହେଲେ ପଞ୍ଚାୟତ କ'ଣ ବୁଝୁଛି ଏ ବିଷୟରେ?
କିଛି ନାହିଁ।
ଆଚ୍ଛା, ଏ ଯୋଉ ଜଳ ପରିମଳ କମିଟି କିଛି କରୁନାହାନ୍ତି?
କିଏ ନାହିଁ କିଛି।
ପଞ୍ଚାୟତ ବି କିଛି ବୁଝୁନାହାନ୍ତି?
କିଛି ନାହିଁ।
ତାହେଲେ ଆପଣମାନେ ସବୁ ହଇରାଣ ହେଉଛନ୍ତି?
ହଇରାଣ ହେଇ ମରୁଛୁ ଏବେ।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
କ'ଣ ପାଣି ପାଇଁ ଦାବି କରୁଛୁ, ଆଉ ପାଣି କାହିଁ ମିଳୁଛି କଲେ ହେଲେ।
ଆଚ୍ଛା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।